ସାଇବର ଫ୍ରଡ୍କୁ ନେଇ ଏବେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଲୋକଙ୍କୁ ସଚେତନ କରାଇବା ସହ ସାଇବର ଠକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରୀ ନୀଳାଚଳ ଭକ୍ତ ନିବାସ ନାଁରେ ଫେକ୍ ୱେବସାଇଟ୍ କରି ଲୋକଙ୍କୁ ଠକିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସେପଟେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନେ କିପରି ଅନଲାଇନ୍ ଠକେଇରୁ ବର୍ତ୍ତି ପାରିବେ, ସେ ନେଇ ପୁରୀ ପୋଲିସ ପକ୍ଷରୁ ହୋଟେଲିୟରମାନଙ୍କୁ ଡାକି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଗତ ନଭେମ୍ବର 24 ତାରିଖ 2022ରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉନ୍ନୟନ ପ୍ରଶାସକଙ୍କ ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନୀଳାଚଳ ଭକ୍ତ ନିବାସ ନାଁରେ ଏକ ଫେକ୍ ୱେବସାଇଟ୍ କରି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରୁଥିଲେ ସାଇବର ଅପରାଧୀ। ଏହି ଘଟଣାକୁ ତଦନ୍ତ କରି ପୁରୀ ପୋଲିସ ଭଦ୍ରକ ଅଗରପଡ଼ା ଅଞ୍ଚଳର ଚନ୍ଦନ ସିଂ ଓ କେନ୍ଦୁଝର ହାଟଡିହି ବ୍ଲକ ସୋସୋ ଗାଁର ଗୌତମ ସାହୁଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ମୁଖ୍ୟ ଅଭିଯୁକ୍ତକୁ ୱେବସାଇଟ୍ରେ ବ୍ୟବହାର ହେଉଥିବା ସିମ୍ ଯୋଗାଉଥିଲେ। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, 31ଟି ସିମ୍ କାର୍ଡ, ଗୋଟିଏ ବାୟୋମେଟ୍ରିକ୍ ଡିଭାଇସ୍ ଓ କର୍ଡ ଜବତ କରିଛି ପୋଲିସ। ପୁରୀ ପୋଲିସ ଉପଯୁକ୍ତ ପ୍ରମାଣ ଦେଖାଇଲେ ଭକ୍ତ ନିବାସ ନାଁରେ ଠକାମିର ଶିକାର ହୋଇଥିବା ଭକ୍ତମାନେ ସେମାନଙ୍କ ଅର୍ଥରାଶି ଫେରିପାଇବେ ବୋଲି କହିଛନ୍ତି ମନ୍ଦିର ଉନ୍ନୟନ ପ୍ରଶାସକ। ପୁରୀ ପୋଲିସ ପକ୍ଷରୁ ଦ୍ୱିତୀୟ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ପୁରୀର ବିଭିନ୍ନ ହୋଟେଲିୟରମାନଙ୍କୁ ନେଇ ଟାଉନ ଥାନା ପରିସରରେ କରାଯାଇଛି। ଦୈନିକ ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟକ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଆସୁଥିବା ବେଳେ ସେମାନଙ୍କ ରହଣି ନେଇ ବିଭିନ୍ନ ହୋଟେଲ ସମେତ ଶ୍ରୀମନ୍ଦିର ଭକ୍ତ ନିବାସରେ ରୁମ୍ ବୁକିଂ କରିବା ଲାଗି କୌଣସି ଠକାମିରେ ନ ପଡ଼ିବେ, ସେ ନେଇ ପୋଲିସ ପ୍ରଶାସନ ଓ ହୋଟେଲ ମାଲିକମାନଙ୍କୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହ ବିଭିନ୍ନ ହୋଟେଲଗୁଡ଼ିକ ନାଁରେ ବିଭିନ୍ନ ସମୟରେ ୱେବସାଇଟ୍ ଫ୍ରଡ୍ କରାଯାଉଥିବା ଆଲୋଚନା କରାଯାଇଛି। ଯେଉଁ ସବୁ ହୋଟେଲଗୁଡ଼ିକ ୱେବସାଇଟ୍ ନାଁରେ ମିଛ ୱେବସାଇଟ୍ ଖୋଲାଯିବାର ଦେଖିବାକୁ ପାଉଛନ୍ତି, ସାଙ୍ଗେ ସାଙ୍ଗେ ସାଇବର ଥାନାରେ ଜଣାଇବା ଲାଗି ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି। ଆଗାମୀ ଦିନରେ ଏହି ଅନଲାଇନ୍ ଫ୍ରଡ୍ ରୋକିବା ଲାଗି IT ଏକ୍ସପର୍ଟଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ହୋଟେଲ ମାଲିକମାନେ। ପୁରୀ ସହରକୁ ସାଇବର କ୍ରାଇମ୍ ମୁକ୍ତ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ସାଇବର ଠକଙ୍କ ଉପରେ କଡ଼ା ନଜର ରଖିଛି ପୁରୀ ପୋଲିସ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।